So hey guys, good morning. ତ welcome back to my channel. ତ ବର୍ତ୍ତମାନ ମୁଁ ଅଛି କଳିଙ୍ଗାର ବଟନିକଲ ଗାର୍ଡେନ ପାଖରେ। ତ ଆପଣ ଦେଖିପାରୁଥିବେ ପୁରା ବ୍ୟାକ୍ ସାଇଡ୍ରେ ହିଁ ଗାର୍ଡେନ ଅଛି। ତ ବହୁତ ହି ସୁନ୍ଦର ଅଛି ଏ ଜାଗାଟା। ଆକ୍ଚୁଆଲି ଦେଖିବାକୁ ଏଇ ଜାଗା ଅଛି, କାହିଁକିନା ଭିତରେ ଆକ୍ଚୁଆଲି କଫି ବଗିଚା ବି ଅଛି। ତ ଆହୁରି ବଢ଼ିଆ, ମାନେ କହିବାକୁ ଗଲେ ବହୁତ ପ୍ରକାର ଗଛ ଏ ଜାଗାରେ ଦେଖିବାକୁ ମିଳୁଛି, କାହିଁକିନା ଲୋକମାନେ ବହୁତ ଗାର୍ଡେନ ହିସାବରେ ବହୁତ ଲୋକ ବୁଲି ଆସନ୍ତି ପାଖାପାଖି। ଆଉ ଯେତିକି ଲୋକ ଜାଣିଛନ୍ତି, ଆକ୍ଚୁଆଲି ପାଖାପାଖି ଲୋକ ହିଁ ଆସୁଛନ୍ତି ଆଉ ବୁଲିବାକୁ ଆସୁଛନ୍ତି। ସେତିକି ମାନେ କ'ଣ କି ଲୋକଲୋଚନକୁ ଆସିନି ଏଇ ପାର୍କଟା। ଆମର ଯୋଉ ଉଦୟଗିରି ଆଉ କଳିଙ୍ଗିଆ ଆଉ ଟିକେ ଲୋକ ହିଁ ଜାଣିଛନ୍ତି, ଅଧିକ ଲୋକ ଜାଣିନାହାନ୍ତି ଖାସ କରିକି। ତ ବର୍ତ୍ତମାନ କାହିଁକିନା ଏମିତିଆ ଜାଗାକୁ ନିହାତି ଭାବରେ ଲୋକ ଜାଣିବା ଦରକାର ଆଉ ଅଧିକରୁ ଅଧିକ ଲୋକ ବୁଲି ଆସିବା ଦରକାର ଏ ଜାଗାକୁ, କାହିଁକିନା ଜାଗା ବହୁତ ହି ସୁନ୍ଦର ଅଛି। ବୁଲିବା, ଦେଖିବା ଆକ୍ଚୁଆଲି ଜାଗା କେମିତି ଅଛି, କ'ଣ ଅଛି। ଗଛପତ୍ର, ବହୁତ ପ୍ରକାର ଗଛପତ୍ର ଅଛି। ତ ଦେଖିବା, ବୁଲିବା ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା ତ କମେଣ୍ଟ ବି କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଯେତିକି ବି ଆପଣମାନଙ୍କର ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ। ତ ଦେଖିପାରୁଥିବେ ଏଇଟା ବଟନିକାଲ ପାର୍କ, ଯୋଉଟାକି କଳିଙ୍ଗିଆ ପାଖରେ ହିଁ ଅଛି, କଳିଙ୍ଗିଆ ମାର୍କେଟରେ ହିଁ ଅଛି। ଆଉ ଫୁଲବାଣୀରୁ ପାଖାପାଖି 35 କିଲୋମିଟର୍ସ ହେବ ଏଇ ଡେଷ୍ଟିନେସନ ଯାଏଁ। ତ ଆପଣମାନେ ଦେଖିପାରୁଥିବେ ପୁରା ଏରିଆଟା ଆକ୍ଚୁଆଲି ଘଞ୍ଚ ଜଙ୍ଗଲ ଟାଇପ୍ର ଅଛି। ଆଉ ଜଙ୍ଗଲ ତ ଆପଣମାନେ କହିପାରିବେନି, କାହିଁକି ନା ଶାଳ ଗଛ ବି ଅଛି ଆଉ ବହୁତ ପ୍ରକାର ଡିଜାଇନିଂ ଗଛ ବି ଅଛି। ତ ଦେଖିପାରୁଥିବେ ଆମେ ଏପଟ ଲାଇନ୍ ବି ଯିବା ଆଉ ଏପଟ ଲାଇନ୍ ବି ଯିବା। ତ ଏଇଟା ହେଉଛି ମୋ ସାଙ୍ଗ।
ହେଇଛି, ଆପଣମାନେ ବି ଆସନ୍ତୁ। ଆଜି ଏବେ ଏଇ ସମୟରେ ଲକଡାଉନ ପିରିୟଡ଼, ସେଥିପାଇଁ ଲୋକ ଦେଖିଥିଲେ ଆପଣ ସେଇ ଜାଗାକୁ ଯିବେ, ମଜା ଲାଗିବ ବହୁତ।
ନିହାତି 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 ଭାଇ।
ସୁରକ୍ଷିତ ସଜ୍ଜିତ କରି ରଖିଛନ୍ତି।
ଏଇଟା ଆକ୍ଚୁଆଲି ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଅଧିକାଂଶ ଲୋକ, ହଁ, ଲୋକମାନେ ତ ଆସୁଛନ୍ତି ବି ଆଉ ଭିତରେ ପଶୁଛନ୍ତି, ବୁଲାବୁଲି ନାହିଁ। ତ ଦେଖିପାରୁଥିବେ ପୁରା ଝାଉଁ ଗଛ ଯାହା ଲଗା ହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଟୋଟାଲ ଏରିଆଟା ଆପଣ ଦେଖିଦେବି, ଦେଖନ୍ତୁ ପୁରା ଟୋଟାଲ ଏରିଆଟା ପୁରା ଆକ୍ଚୁଆଲି ଝାଉଁ ବଣ ଆଉ ସବୁଆଡ଼େ ଏତେ ସୁନ୍ଦର ଲାଗୁଛି ଜାଗାଟା। ମାନେ ଆପଣମାନେ ନିହାତି ଏ ଜାଗାକୁ ଥରେ ଆସିବା ନିହାତି ଦରକାର। ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ଆପଣ ଡେଷ୍ଟିନେସନ ପାଖରେ ପହଞ୍ଚି ପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ତ ଆକ୍ଚୁଆଲି ଏଇ ଜାଗାରେ ବହୁତ ଏପଟ ସାଇଡ୍ ଯେତିକି ବି ଅଛି ପୁରା ଝାଉଁ ବଣ ଆଉ ଏପଟ ଆକ୍ଚୁଆଲି ଶାଳ ଗଛ ଯାଏଁ ଅଛି। ଆଉ ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଗୋଟେ ଷ୍ଟାଇଲିଶ ଗଛ ଗୁଡ଼ାକ ଲଗା ହେଇଛି, ବହୁତ ହି ସୁନ୍ଦର। ଗୋଟେ ଘରଟେ ଅଛି ସେ ଯୋଉ ଲେଫ୍ଟ ସାଇଡ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି ଯୋଉଟା, ତ ଦେଖିପାରୁଥିବେ ସେଇ ଘରଟା। ସେଠି ଏଠିକାର ଯିଏ ମାନେ ଜଗୁଆଳି, ଯିଏ କି ଏଠାର କେୟାର ଟେକର, ତାଙ୍କେ ଏଠି ରହୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ତ ଏଇ ଗଛଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଡ଼ ଗଛଟେ ବି ଲାଗିଛି, ଯୋଉଟାକି ନାଲି ନାଲି ମାନେ ତାର ଫୁଲ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଛି। ଏପଟ ସାଇଡ୍ଟା ବି ବହୁତ ହି ମଜା ଲାଗୁଛି। ତ ଏଇ ଯୋଉ ଗୋଟେ ବଡ଼ ଗଛ, ତ ମୁଁ ସିଧା ଆପଣମାନଙ୍କୁ ଟିକେ ଆଉ ଟିକେ ଦେଖେଇ ଦେଉଛି ଆକ୍ଚୁଆଲି। ତ ଦେଖନ୍ତୁ ପୁରା ଝଙ୍କାଳିଆ ହେଇକି ବହୁତ ହି ସୁନ୍ଦର ଲାଗୁଛି। ଲାଗିଛି। ଆଉ ଏଇଠି କିଛି ବୋର୍ଡ ମରା ହେଇଛି, ଦେଖିପାରୁଥିବେ। ଏଠି ଲେଖା ହେଇଛି ବାମ୍ବୋ, ଦେଖନ୍ତୁ ବାମ୍ବୋ ସେଟୁମ୍ କଳିଙ୍ଗା, ଏଥିରେ ସବୁ କିଛି ଲେଖା ହେଇଛି ଆକ୍ଚୁଆଲି। ପୁରା ଏପଟୁ ଯେତିକି ବି ଆପଣମାନଙ୍କୁ ଦେଖାଯାଉଛି ଟୋଟାଲିଟା ବାଉଁଶ ଲାଗିଛି, ଟୋଟାଲି ବାଉଁଶ ଲାଗିଛି। ଏଇଟା ଦେଖନ୍ତୁ ଏପଟ ଏରିଆ ବି ଟୋଟାଲି ବାଉଁଶ ଲାଗିଛି। ମାନେ ଆପଣମାନେ ଯୋଉ ଗଛ ଏଠି ଖୋଜିବେ ସେଇ ଗଛ ମିଳିବ। ଆଉ ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ମାନେ କୋଉ ଟାଇପ୍ର ବାଉଁଶ ଯାକ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ପୁରା ସିଧା ସିଧା ବାଉଁଶ ଗୁଡ଼ାକ, ଅନ୍ୟ ବାଉଁଶ ଗୁଡ଼ାକ ଯୋଉଟାକି ଏପଟୁ ସବୁ ତାର ଶାଖା ପ୍ରଶାଖ ବାହାରେ, ଏଇଟା କି ସେମିତି କିଛି ନାହିଁ, ପୁରା ସିଧା ସିଧା ହେଇକି ବହୁତ ହି ଲମ୍ବା। ଲେଖା ହେଇଛି ଦେଖନ୍ତୁ ତାର ସ୍ପେଲିଂ। ତ ଏଇ ଗଛଟା ନାହାନ୍ତି ମାନେ ଔଷଧୀୟ ଗୁଣ ଜ୍ୱର, ଆଉ ତାର ଗଛଟା ଯଦି ଚିହ୍ନିବେ ତ ଏ ପ୍ରକାର ଦେଖାଯାଉଛି। ଆଉ ଏମିତି ତ ବହୁତ ଗଛ ଅଛି ଯୋଉଟାକି ସବୁ ତ ଦେଖେଇ ହବନି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ଫେର ଆପଣମାନେ ଦେଖିବେନି ଭିଡ଼ିଓକୁ। ତ ଯେତିକି ପାରୁ ପର୍ଯ୍ୟନ୍ତ ହେଉଛି ସର୍ଟରେ ଦେଖେଇବାକୁ ଚେଷ୍ଟା କରିବି, କାହିଁକିନା ଆମ ତ ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ ଅଛି, ପୁରା 4 ରାଉଣ୍ଡ ଜଙ୍ଗଲ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି ସତରେ। ଆପଣମାନେ ଯେତେବେଳେ ବି ଆଇବେ ମଜା ମଜଲିସ୍ କରନ୍ତୁ, ବୁଲନ୍ତୁ, ବହୁତ ହି ମଜା ଲାଗିବ। ଆପଣମାନେ ଯେତେବେଳେ ବି ଆଇବେ କିଛି ଆପଣଙ୍କ ଯେମିତିକି ବ୍ୟର୍ଥ ଯିବନି ଆପଣଙ୍କର ଟାଇମ୍ଟା, ମାନେ ଏଇ ଜାଗାରେ ସ୍ପେଣ୍ଡ କରିବେ, ଆପଣଙ୍କ ଟାଇମ୍ ବିତେଇବେ, ବହୁତ ହି ମଜା ଲାଗିବ। ତ ଯିବା ଆଗକୁ ଦେଖିବା, ଆହୁରି ବହୁତ ଜାଗା ଅଛି, ଏମିତି ହିଁ ଜଙ୍ଗଲ ଅଛି, ଚାଲନ୍ତୁ।
ସୁନ୍ଦର ଲାଗୁଛି ଏଇ ଜାଗାଟା, ବହୁତ ହି ବଡ଼ ଅଛି ଜାଗାଟା। ଆପଣମାନେ ଯେତେବେଳେ ଆଇବେ, ଟିକେ ଆଗରୁ ଆଇଲେ ଟିକେ ଭଲସେ ବୁଲି ପାରିବେ, କାହିଁକିନା ଜାଗା ଆକ୍ଚୁଆଲି ଆପଣମାନେ ବହୁ ମାନେ ସେଥିପାଇଁ ତ ଆପଣ ଦେଖୁଥିବେ, ମୁଁ ଅଧାରୁ ଅଧା ବି ବୁଲିନି। ତ ଆଗକୁ ଯିବା, ଆହୁରି ବୁଲିବା। ଦେଖି ଯାଇପାରିବୁ ନା ନାହିଁ?
ଯାଇହବ ନା? ତମେ ଯାଇପାରିବ?
ମୁଁ ତ ଯାଇପାରିବି।
ଯାଅ ଯାଅ, ମତେ ଏମିତି କରିଦେବ, ତାପରେ ମୁଁ କରିଦେବି।
ତ ପାଖାପାଖି ଆମେ ବହୁତ ସମୟ ଏ ଜାଗାରେ ବୁଲିଲୁଣି ବଟନିକଲ ଗାର୍ଡେନରେ, ଫିର ବି ଏତେ ବଡ଼ ମାନେ ଜଙ୍ଗଲଟା ମାନେ ବହୁତ ହି ସୁନ୍ଦର ସଜେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତ ଦେଖିପାରୁଥିବେ, ପୁରା ଟୋଟାଲି ଏରିଆଟା ଆପଣମାନଙ୍କୁ ଥରେ ମୁଁ ବୁଲେଇକି ଦେଖେଇ ଦଉଛି, ଦେଖିପାରୁଥିବେ। ତ ଅଜିତ ସେପଟେ ଛିଡ଼ା ହେଇଛି ଆଉ ମାନେ ଗଛ ପୁରା ଲାଗିଛି ସବୁ। ଏଇଟା ସବୁ ନୀଳଗିରି ଗଛରେ ଲାଗିଛି, ଯୋଉଟା ହ୍ୱାଇଟ୍ ହ୍ୱାଇଟ୍ ମାନେ ଗଛ ଆପଣମାନେ ଦେଖାଯାଉଛି। ତ ଆପଣ ଦେଖନ୍ତୁ, ପୁରା ରାଉଣ୍ଡ ମୁଁ ଦେଖାଉଛି। ତ ଏଇ ଜାଗାରେ ଆକ୍ଚୁଆଲି ନା ଏଇଠି ଆକ୍ଚୁଆଲି ଏଇଟା ହେଇଛି। ତ ଆପଣ ଦେଖୁଥିବେ, ପୁରା ଗଛ ଲାଗିଛି। ହୁଏ ଆସିକି କେତେବେଳେ ମାନେ ଆଲବମ୍ ଫାଲବମ୍ ବି ପିଲାମାନେ ଆସିକି ସୁଟିଂ କରି ଯାଆନ୍ତି। ଦେଖିପାରୁଥିବେ, ଖାଲି ଜଙ୍ଗଲ ଅଛି, ମଜା ଲାଗୁଛି ଆକ୍ଚୁଆଲି। ଆଗକୁ ଆଉ ଗୋଟେ ଜାଗା ଅଛି, ଯୋଉଟାକି ଆମର ଝାଉଁ ଗଛ ଲାଗିଛି। ସେତେବେଳେ ତ ସେଠି ବି ଆପଣମାନେ ଦେଖିଥିଲି, କିନ୍ତୁ ଏଇଟା ଏକ୍ସଟ୍ରା ଆହୁରି ଲଗା ହେଇଛି। ଗଛଟା ବହୁତ ହିଁ ଲଗା ହେଇଛି। ଏଇଟା ଆକ୍ଚୁଆଲି ଶାଳ ଗଛ ଗୁଡ଼ାକ ସବୁ ଯେତିକି ବି ଆପଣମାନେ ଦେଖୁଛନ୍ତି, ଏଟା ଶାଳ ଗଛ ଗୁଡ଼ାକ ଲାଗିଛି ଏଠି ସବୁ। ଆଉ ଏଥିରେ ଏଇଟା ଗୋଟେ କ'ଣ ଲତା ଗୋଟେ ମାଡ଼ିଛି, ମୁଁ ଜାଣିପାରୁନି ଠିକ୍ ସେ। ତ ଯୋଉ ଗଛରେ ବି ଆପଣମାନେ ଦେଖିବେ, ଲତା ଗୁଡ଼ାକ ସବୁ ମାଡ଼ିଛି। ଆଉ ଦେଖିପାରୁଥିବେ, ଆମେ ଆଉ ଗୋଟେ ଛକକୁ ଆକ୍ଚୁଆଲି ପହଞ୍ଚିଲୁ, ଛକକୁ ପହଞ୍ଚିଲୁ। ସେପଟେ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଏଇଟା ଗୋଟେ ରୋଡ଼ଟେ, ଫେର ଏଇଟା ଗୋଟେ ରୋଡ଼ଟେ। ତ ଯୋଉ ଅଜିତ ଛିଡ଼ା ହେଇଛି ସେପଟ, ତ ସେଇଥିରେ ବି ଆଉ ଗୋଟେ ରୋଡ଼ଟେ ଅଛି। ତ ମୁଁ ଯୋଉ କହୁଥିଲି ଆପଣଙ୍କୁ ମାନଙ୍କୁ, ଯୋଉ ବ୍ୟାକ୍ ସାଇଡ଼୍ରେ ମୋର ଅଛି, ଦେଖନ୍ତୁ ମାନେ କ'ଣ ଏଇଗୁଡ଼ା। ତ ମୁଁ ଦେଖେଇ ଦଉଛି ଆଗରୁ, ଦେଖିପାରୁଥିବେ, ସେ ସବୁ ଝାଉଁ ବଣ, ଟୋଟାଲ ଝାଉଁ ବଣ। ଏପଟେ ଯାଏଁ ପୁରା ଏତିକି ଯାଏଁ ଝାଉଁ ବଣ ଲାଗିଛି। ତ ଏପଟକୁ ସବୁ ଶାଳ ଗଛ ଲାଗିଛି। ତ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ପ୍ଲାଣ୍ଟେସନ। ଏଠି କିଛି ବୋର୍ଡ ମରା ହେଇଛି, ଦେଖିପାରୁଥିବେ, ଗୋଲମରିଚର ପ୍ଲାଣ୍ଟେସନ ଏଇଟା। ଯୋଉ ଲତା ଗୁଡ଼ାକ ଯୋଉ ଯେତିକି ମାଡ଼ିଛି, ମୁଁ ଭାବୁଛି ଏଇଟା ହଉଛି ଗୋଲମରିଚ। ତ ମୁଁ ଜାଣିପାରୁନଥିଲି ଆକ୍ଚୁଆଲି। ତ ବର୍ତ୍ତମାନ ଏପଟେ ଯିବା ଆମେ ଆଗକୁ। ଆକ୍ଚୁଆଲି ବହୁତ ହି ବଡ଼ ଜାଗାଟା, ତ ଗୋଟେ ଦିନରେ ସେ ବୋଧେ ବୁଲି ହେବନି ମତେ ଲାଗୁଛି। ଦେଖିପାରୁଥିବେ ପୁରା। ଆଉ ତ ଅଜିତ ଭାଇ, କେମିତି ଲାଗିଲା କୁହ?
ବହୁତ ଭଲ ହେଇଛି। ମୁଁ ଖାଲି ଦେଖୁଛି କ'ଣ କ'ଣ ଅଛି, ମୁଁ କିଛି ବି କହିପାରିବିନି ଆପଣଙ୍କୁ। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ବଢ଼ିଆ ଜାଗା ହେଇଛି ଆଜ୍ଞା। ଠିକ୍ ଅଛି, ସେତିକି କହିବି।
ଦେଖୁଛି। ତ ସେପଟେ ଦେଖ, ବହୁତ ମାନେ ଆକ୍ଚୁଆଲି ସବୁ ଜାଗାରେ ଇଏ ଝାଉଁ ବଣ ଲାଗିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣ ଦେଖନ୍ତୁ, ପୁରା କଳା କଳା ଯୋଉ ଯେତିକି ବି ସବୁ କଳା କଳା ଦେଖାଯାଉଛି, ତ ସବୁ ଗୁଡ଼ାକ ଏଇଟା ଝାଉଁ ବଣ। ତ ଉପରକୁ ଦେଖିଦିଅ ଅଜିତ। ତ ଦେଖିପାରୁଥିବେ, ପୁରା ଆକ୍ଚୁଆଲି ସବୁ ଏଇ ଜାଗା ଆକ୍ଚୁଆଲି ପୁରା ଝାଉଁ ବଣ ଅଛି। ତ ଆପଣମାନେ ଦେଖୁଥିବେ, ପୁରା ଆକ୍ଚୁଆଲି ସବୁ ଏରିଆ ଯେତିକି ବି ଆପଣମାନଙ୍କୁ ଦେଖାଯାଉଛି, ଟୋଟାଲି ଏରିଆଟା ହେଉଛି ଝାଉଁ ବଣ ଆଉ ବହୁତ ହି ସୁନ୍ଦର ଲାଗୁଛି। ଯେତିକି ସବୁ ଏ ଯେଉଁ କଳା କଳା ଯେଉଁ ଗଛ ଦେଖାଯାଉଛି, ସବୁ ଝାଉଁ ବଣ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଆପଣମାନଙ୍କ ଆଖି ଯେତିକି ବି ଦୂର ପାଉଛି, ଟୋଟାଲି ଏରିଆଟା ଆକ୍ଚୁଆଲି ଝାଉଁ ବଣ। ଅଜିତ, ଟିକେ ବୁଲେଇ ଦେଖିଦିଅ ଆମର ସମସ୍ତଙ୍କୁ। ତ ଏପଟେ ଟୋଟାଲି ଭ୍ୟୁଟା ଦେଖନ୍ତୁ ଆପଣମାନେ। ତ ପୁରା ଏରିଆ ଯେତିକି ବି ମାନେ ଏରିଆ ଅଛି ଟୋଟାଲି, ସେପଟେ ବି ଦେଖନ୍ତୁ, ସେପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପୁରା ଆମର ଚତୁଃପାର୍ଶ୍ୱ ଯେତିକି ଆମକୁ ଘେରିକି ରହିଛି, ଟୋଟାଲି ଏରିଆଟା ହିଁ ଝାଉଁ ବଣ ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ମୁଁ ତ ଜାଣିନଥିଲି ଆମ ଏରିଆ ଭିତରେ ଏତେ ସୁନ୍ଦର ଜାଗା ଅଛି। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୁଁ ଏତିକି ମାନେ ମୋର 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯେତେବେଳେ ବି ଆଇବେ ଏ ଜାଗାକୁ, ଯଦି ଆସିବେ କିଛି ଟେନସନ୍ ଥିବେ, ଆପଣଙ୍କ ଟେନସନ୍ ଗାୟବ ହେଇଯିବ। ବହୁତ ହି ସୁନ୍ଦର ଲାଗୁଛି, ଆମେଜିଂ ପ୍ଲେସ୍ ୟାର। ଆପଣ ନିହାତି ଥରେ ଆସିବା ଦରକାର। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏ ଭିଡ଼ିଓ ଦେଖନ୍ତୁ, ଆପଣ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପାଇପାରିବେ। ତ ଦେଖିବା, ଆଗକୁ ଯିବା।
ଚାଲି ସାରିଲୁଣି, ଫିର୍ ବି ଆମେ ମାନେ ବାଟ ସରୁନି। ଏତେ ବଡ଼ ଜଙ୍ଗଲଟା, ମାନେ ଆପଣ ଆକ୍ଚୁଆଲି ବିଶ୍ୱାସ ବି କରିପାରିବେନି, ଏତେ ବଡ଼ ଜଙ୍ଗଲଟା ଏ ଜାଗାରେ ଅଛି ଆଉ ଏତେ ସୁନ୍ଦର ସଜା ହେଇଛି। ଖାସ କରିକି ଏ ଜାଗାରେ ଆକ୍ଚୁଆଲି ବହୁତ ହି ଔଷଧୀୟ ମାନେ ଗଛ ଗୁଡ଼ାକ ଅଛି। ଆପଣ ଦେଖୁଥିବେ, ମୋର ଯେତିକି ବି ମୁଁ ଆପଣଙ୍କୁ ଦେଖେଇବି, ହାତ ମାରିକି ଯେତିକି ବି ଏରିଆ ଆପଣମାନଙ୍କୁ ଦେଖେଇବି, ଟୋଟାଲି ଏରିଆ ଆକ୍ଚୁଆଲି ଆଜ୍ଞା ଝାଉଁ ବଣରେ ଆପଣ ପାଇବେ ଆଉ ବହୁତ ହି ମଜା ଲାଗେ, କାହିଁକିନା ଦାରିଙ୍ଗବାଡ଼ିର ଫିଲିଙ୍ଗ ଆପଣମାନଙ୍କୁ ପଳାଇବ। ବହୁତ ହି ସୁନ୍ଦର ଲାଗୁଛି ଆଜ୍ଞା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ସଦାବେଳେ ଯଦି ଆସିବେ, ଟିକେ ଶୀଘ୍ର ଆସିବେ ତ ବହୁତ ଜାଗା ବୁଲିପାରିବେ, କାହିଁକିନା ବହୁତ ବଡ଼ ଏରିଆ। ତ ଆପଣମାନେ ଶୀଘ୍ର ଆସିଲେ ବହୁତ ହି ଏନ୍ଜୟ କରିବେ। ସାଙ୍ଗସାଥିମାନଙ୍କ ସହିତ ଆସନ୍ତୁ। ଆକ୍ଚୁଆଲି ବର୍ତ୍ତମାନ ଡେଷ୍ଟିନେସନ୍ ପାଖରେ ଆସିକି ପହଞ୍ଚିକି ନିଜେ ଯଦି ଆପଣମାନେ ଯେବେ ଯାଇ ନ ଦେଖିଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି, କାହିଁକିନା ବଢ଼ିଆ ଜାଗା, ଭଲ ଲାଗୁଛି ପୁରା। ଖାଲି ସବୁବେଳେ ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ମାନେ ମୋର କଥା ବି ବାହାରି ପାରୁନି, କାହିଁକିନା ମୁଁ ବହୁତ ବାଟ ଚାଲିଲିଣି, ହାଲିଆ ବି ହେଇଗଲିଣି। ତ ଖାଲି ପାଇନ୍ ଜାତୀୟ ବୃକ୍ଷ ଆହୁରି ଝାଉଁ ବଣ ଅଛି। ତ ଆପଣ ଦେଖନ୍ତୁ, ବହୁତ ହି ମଜା ଲାଗୁଛି ଚାଲି ଚାଲି। ଆକ୍ଚୁଆଲି ଆଡ଼ଭେଞ୍ଚର ଟାଇପ୍ର ଲାଗିଲା ମୋତେ ଗୋଟେ ଦୃଷ୍ଟିରୁ। ବହୁତ ବାଟ ଆମେ ମାନେ ପାଖାପାଖି ଅଧ କିଲୋମିଟର ପାଖାପାଖି ଚାଲିଲୁଣି। ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଆସନ୍ତି ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବେଇବେ। ଯେତିକି ଭିଡ଼ିଓ ଆସିବ ଆଜ୍ଞା, ଆପଣମାନେ ସର୍ବପ୍ରଥମେ ପାଇବେ। ଆଉ ଆମକୁ ବି ଯଦି ଆପଣ ସବସ୍କ୍ରାଇବ୍ କରିବେ ତ ଆଗକୁ ଭିଡ଼ିଓ ବନେଇବା ପାଇଁ ମନୋବଳ ଆଇବ ଆଉ ଭଲ ଲାଗିବ ଆମମାନଙ୍କୁ।